ତାକୁ ଚକ୍ରବ୍ୟୁହକୁ ଛାଡ଼ି ମୁଇଁ ବଞ୍ଚି ପାରିବିନି। ଏକ ଦାତ ହାରିବାର ନାହିଁ ବୀରର ଜାତକେ, ନ ମରେ ସେ ପୁଣି ପରାଣ ଆତକେ। ମତେ ଆଜି ତୁମେ ସେନାପତି କର ଜ୍ୟେଷ୍ଠ ପିତା, ମୁଇଁ ଦେବି ଚକ୍ରବ୍ୟୁହ ନିମନ୍ତେ। ଭୀମ ଯୁଧିଷ୍ଠିର ଅଭିମନ୍ୟୁ ଶିରେ ବାନ୍ଧି ଦେଲେ ନେଇ ପାଟ। ବିଜୟ ପଥରେ ଯାଅ ରେ କୁମାର, ସାହୁ ଗୋପୀନାଥ। ଉତ୍ତରା କର ସ୍ୱାମୀ, କଣ କିଛି ଦେଖି ବୁଝି ପାରୁନାହୁଁ? ଦେଖ, ଜ୍ୟେଷ୍ଠ ପିତା ବୋଧେ ସେନାପତି ପରେ ସଜାଇଛନ୍ତି। ଏବେ ଯିବି ଚକ୍ରବ୍ୟୁହ। ବାରଣ କରୁଛି, ଚରଣ ଧରୁଛି, ଦାସୀ ମନା ମାନ ଏତିକି। ବାରଣ କରୁଛି, ଚରଣ ଧରୁଛି, ଦାସୀ ମନା ମାନ ଏତିକି। ସେନାପତି ପରେ ଶ୍ରମର ପ୍ରାଙ୍ଗଣେ ମନ ମରାବ ସେତିକି। ବାରଣ କରୁଛି, ଚରଣ ଧରୁଛି, ଦାସୀ ମନା ମାନ। କାଲି ରାତ୍ର ବେଲି ଖଡ଼ିକାରେ ସ୍ୱାମୀ ଦେଖିଛି ଅଶୁଭ ସପନ। ମଣିଷ ପୃଷ୍ଠରେ ନିଜେ ବିଜେ ପ୍ରଭୁ ରକ୍ତ ମନ୍ଦାରରେ ଭୂଷଣ। ବାରଣ କରୁଛି, ଚରଣ ଧରୁଛି, ଦାସୀ ମନା ମାନ ଏତିକି। ଉତ୍ତର ଦିଗରେ ରଜା ତାରା ପରେ ନିଶ୍ଚୟ ବିପତ୍ତି ପଡ଼ିବ। ଉତ୍ତର ଦିଗରେ ରଜା ତାରା ପରେ ନିଶ୍ଚୟ ବିପତ୍ତି ପଡ଼ିବ। ଆଜି ରଣକ୍ଷେତ୍ରେ ନ ଯାଅ ହେ ମାନିବା। ବାରଣ କରୁଛି, ଚରଣ ଧରୁଛି, ଦାସୀ ମନା ମାନ। ହସାଇଲ, ହସାଇଲ ଉତ୍ତରା। ଏ ସ୍ୱପ୍ନ କଥା ସତ ହୋଇବ, ଏ ଛାଡ଼ କଥାକୁ ଉତ୍ତରା। ଏ ମନୁ ଭୁଲି ଯାଅ କହୁଛି ପରା, ଏ ଛାଡ଼ କଥାକୁ ଉତ୍ତରା। ବୀରର ମଣି ନ ଜାଣୁ ପୁଣି, ବୀରର ମଣି ନ ଜାଣୁ ପୁଣି ଉତ୍ତରା। ଏ ଲୋକେ କହିବେ କି ଦୋଷୀ ବିଚରା। ଛାଡ଼ କଥାକୁ ଉତ୍ତରା, ଏ ମନୁ ଭୁଲି ଯାଅ କହୁଛି ପରା, ଏ ଛାଡ଼ କଥାକୁ। କଥା ସତ ହୋଇବ, ପୂର୍ବର ବିପତ୍ତି ମେଲିବ। ସ୍ୱପ୍ନ କଥା ସତ ହୋଇବ, ପୂର୍ବର ବିପତ୍ତି ମେଲିବ। ଆକାଶେ କି ଫୁଲ ଫୁଟି ହେବ ମୂଲ, ଆକାଶେ କି ଫୁଲ ଫୁଟି ହେବ ମୂଲ। ତରା। ଏ ପର୍ବତ ମାନେ କି ଚାଲି ପରା, ଏଠାର କଥାକୁ ଉତ୍ତରା, ମନ ଭୁଲି ଯାଅ କହୁଛି ପରା।
ଘେରି ରହିବ। ବୋଲେ ଦୁର୍ଯ୍ୟୋଧନ ସର୍ବେ ଏବେ ତୁ ଚକ୍ରବ୍ୟୁହ ଘେରି ରହିବ। ଛଳେ ବଳେ କୌଶଳେ ତୁମେ ମାରି ଶତ୍ରୁକୁ ବିନାଶ କରିବ। ବୋଲେ ଦୁର୍ଯ୍ୟୋଧନ ସର୍ବେ ଏବେ ତୁ ଚକ୍ରବ୍ୟୁହ ଘେରି ରହିବ। ତୁ ବାଦ୍ୟ ବଜାଇବ। ମୋହର ଆଜ୍ଞା ନ କରି ଅବଜ୍ଞା ତୁ ବାଦ୍ୟ ବଜାଇବ। ନାରୀ ଦୁର୍ଯ୍ୟୋଧନ ପଠାଏ ଦୂର ଶୁଭ ବାରତା ଜଣାଇବ। ବୋଲେ ଦୁର୍ଯ୍ୟୋଧନ ସର୍ବେ ଏବେ ତୁ ଚକ୍ରବ୍ୟୁହ ଘେରି ରହିବ। ହରି ଦୁର୍ଯ୍ୟୋଧନଙ୍କର, ହରି ଦୁର୍ଯ୍ୟୋଧନଙ୍କର, ହରି ଦୁର୍ଯ୍ୟୋଧନଙ୍କର। ଏଇ ଚକ୍ରବ୍ୟୁହ ଭିତରକୁ ପଶିବାକୁ ପ୍ରଥମ ଦ୍ୱାର ଗମନ କଲେ। ଇଏ ଅଭିମନ୍ୟୁ ଆସିଅଛୁ ଚକ୍ରବ୍ୟୁହକୁ। ଫେରିଯାଅ, ଫେରିଯାଅ ପୁତ୍ର। ଅକାଳରେ ସୁକୁମାର ଅଙ୍ଗ ତୋର ନାଶ ଯିବ କାଳ କାଳକୁ। ପିଇସା, ଫେରିଯିବି। ଏଡ଼େ ଛୋଟ ସର୍ପର ପୁଣି ବିଷ ଟାଣ। ଧାନୁଆ ଲଙ୍କା ହେଲେ କଣ ହବ, ତା ରାଗ ପ୍ରବଳ। ପିଇସା, ମୁଁ ହେଉଛି ବୀର ଅର୍ଜୁନ ଲମ୍ବର ବୀର ଅଭିମନ୍ୟୁ, ଫେରିଯିବାର ଚାନ୍ସ ନାହିଁ। ପିଇସା, ଏବେ ଶୁଣ ଶୁଣ ମୋର ବାଣୀ। ପିଇସା, ଏବେ ଶୁଣ। ଗାଈ ତ ମା ଜନ୍ମ ଦେଇଥିଲା। ଏ ପିଇସା, ଏ ଗାଈ ତ ମା ଜନ୍ମ ଦେଇଥିଲା। ଏ ବିଛୁଆତି ମୂଳେ ନବିଲୁ ପୁଣି। ପିଇସା, ଏବେ ଶୁଣ ଶୁଣ ମୋର ବାଣୀ। ପିଇସା, ଏବେ ଶୁଣ। ଧନ୍ୟ ଧନ୍ୟ ତୋରି ବାପ ସଂଖ୍ୟା ନାହିଁ। ଧନ୍ୟ ଧନ୍ୟ ତୋରି ସଂଖ୍ୟା ନାହିଁ ତାର ବାପ। ପିଇସା, କଣ ହେଇଛି ଜାଣିଛୁ? ଏ ବାରଙ୍ଗନା ବେଶ୍ୟା ତୋ ମା ବେଉସା। ପିଇସା, ମୋ କେମିତି ଲାଗୁଛି? ଏ ବାରଙ୍ଗନା ବେଶ୍ୟା ତୋ ମା ବେଉସା। ଏ ତୋ ମାକୁ ଯାଇ ପଚାରି ଆସ। ପିଇସା, ଏବେ ଶୁଣ ଶୁଣ ମୋର ବାଣୀ। ପିଇସା, ଏବେ ଶୁଣ। ଏ ଅନ୍ଧ ପୁଅ କଥାରେ ଭଙ୍ଗି ହେଇଯାଇଛ ନା? ଅନ୍ଧ ପୁଅ କଥାରେ ଭଙ୍ଗି ହୋଇ ବୁଲୁଛ। ଅନ୍ଧ ପୁଅ କଥାରେ ଭଙ୍ଗି ହୋଇ ବୁଲୁଛ। ପିଇସା, ତୋ ମାଟି କାନ୍ଦିବ, ଭାଚା ରାଣ୍ଡ ହେବ। ଏ ତୋ ମାଟି କାନ୍ଦିବ, ଭାଚା ରାଣ୍ଡ ହେବ। ଓ ପିଉସୀ ତୋ ମାଟି ଦେବ ତୁଣି। ପିଇସା, ଏବେ ଶୁଣ ମୋର ବାଣୀ। ପିଇସା, ଜଳ ଜଳ କରି ମରିବ ସମସ୍ତ ମନ୍ଦିର।
ପରୀକ୍ଷା। କିଏ ସୁତ ପୁତ୍ର ଶାସ୍ତ୍ର, ଜଣାଯିବ ଶକ୍ତିର ପରୀକ୍ଷା। କିଏ ଦୁଶାସନ, ଅନ୍ଧ ପୁଅ ଦୁଶାସନ, ଇଏ ନୁହେଁ ମୋ ବଡ଼ ବୋଉର ବସ୍ତ୍ର ହରଣ। ଏବେ ଜଣାଯିବ ଶକ୍ତିର ପରୀକ୍ଷା। ଶାସ୍ତ୍ର। ଅଜା ଶଙ୍କୁନି, ଇଏ ନୁହେଁ କପଟ ପଶା। କପଟ ପଶା ପକାଇ ପାଣ୍ଡବଙ୍କୁ ପରାସ୍ତ କରିବା। ଅଜା ନାତି ଭିତରେ ହେବ ଶକ୍ତିର ପରୀକ୍ଷା। ଗୁରୁଦେବ, ଆସିଅଛ କୌରବ ସକ୍ଷକରେ ପାଣ୍ଡବ ପୁତ୍ର ସହିତ।
ତମ ତଟିକୁ ତିଲ ଜଙ୍ଘକୁ ଲଜ୍ଜା ନାହିଁ।